ପ୍ରୀତିରେ ମଜି ଯାଇଛନ୍ତି ରାଜା ଉତ୍ତାନପାଦ। ଶିବ ବାବୁ, ଓଡ଼ିଶାର ବିଦଗ୍ଧ କଳା ପାଲା କିୟଦଂଶ ମଳିନ ହେଲା ବେଳେ ଓଡ଼ିଶାର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ ପାଲାକୁ ଲୋକାଭିମୁଖୀ କରିବା ଦିଗରେ ଯେଉଁ ଗଠନମୂଳକ ଚିନ୍ତାଧାରାରେ ଏକ କ୍ରାନ୍ତିକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବା।
କୁହନ୍ତୁ। ପାଲା ଓହୋ। ଆଜ୍ଞା ଆଜ୍ଞା। ଧନ୍ୟବାଦ ଅର୍ପଣ କରିବା।
ଆଉ ସେ ସ୍ଥାନରେ ସମୀକ୍ଷକ, ଓଡ଼ିଶାର ଗୌରବମୟ ପୁତ୍ର, ଭଞ୍ଜ କବିତାର ଗବେଷକ, ବାଗ୍ମୀ ବିଶାରଦ ପ୍ରଫେସର ଡକ୍ଟର ରଜତ କୁମାର କର, ତାଙ୍କୁ ମଧ୍ୟ ଆମେ ଭକ୍ତିପୂତ ପ୍ରଣିପାତ ଅର୍ପଣ କରିବା। ଏଇଠି ଗୋଟିଏ ପାଲାର ପ୍ରାଚୀନତା, ଗୋଟିଏ ଓଡ଼ିଶୀ ଚଉପଦୀ ଆମେ ବୁଲିବା।
ଓଡ଼ିଶୀ ଚଉପଦୀ?
ହଁ।
କଣ କେମିତିଆ?
ଏହାର ଲେଖକ ଆମ ଯାଜପୁର ଜିଲ୍ଲା, ଓଡ଼ିଶାର ଗୌରବମୟ ପୁତ୍ର, ଅଞ୍ଚଳ ହଉଛି ମାହାଙ୍ଗା, ଜିଲ୍ଲା ଯାଜପୁର, ଗ୍ରାମ ହଉଛି ବନ୍ତଳା।
ଯାଜପୁର, ବନ୍ତଳା।
କବି ହେଉଛନ୍ତି ଶଶୀଭୂଷଣ ମହାପାତ୍ର। ଆଉ ଯେଉଁ ଶଶୀଭୂଷଣ ମହାପାତ୍ରଙ୍କର ପୁତ୍ର, ସୁଯୋଗ୍ୟ ସନ୍ତାନ ଶପଥ କୁମାର ମହାପାତ୍ର ଆମ ପ୍ରାର୍ଥନା ଚ୍ୟାନେଲରେ ପାଲାବାଲାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତୁ, ସେଦିନ ସୁରୁଚିର
ହଁ ହଁ
ଦୁଃଖିତ ମନକୁ ଶାନ୍ତି କରୁଛନ୍ତି ରାଜା ଉତ୍ତାନପାଦ ପଦେ ଓଡ଼ିଶୀ। ଏ ଓଡ଼ିଶୀଟି ଏକ ପ୍ରାଚୀନ ସ୍ୱରରେ ଲେଖାଯାଇଛି। ଗୋପାଳ କୃଷ୍ଣଙ୍କର ଲେଖା, ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର,
ଜୀବ ବନ୍ଧୁ ରୁଷ ନାରୀ।
ଏଇ ବୃତ୍ତରେ, ଏଇ ଛନ୍ଦରେ ଲେଖା ହେଇଛି। ଆଜି ତ ଶଶୀଭୂଷଣ ମହାପାତ୍ର ରକ୍ତ ମାଂସ ଶରୀରରେ ନାହାନ୍ତି, କିନ୍ତୁ କଳା ଜଗତରେ ବଞ୍ଚି ରହିଛନ୍ତି।
ଆଚ୍ଛା ଆଚ୍ଛା।
ହସିଲେ ରେ ସୁଧା ବର୍ଷିଲେ ରେ,
ଯା ଯା।
ପଦେ ଦର ଘାସ ମିଶା ଭାସି ଦେ, ହସି ଦେ, ସୁଧା ବର୍ଷି ଦେ, ସୁଧା ବର୍ଷି ଦେ, ପଦେ ଦର ଘାସ ମିଶା ଭାସି ଦେ। ମନ ମତ ଭିଜି ହରାଉଛି ଛାତି, ମନ ମତ ଭିଜି
ହରାଉଛି ଛାତି,
ମନ ମତ ଭିଜି ହରାଉଛି ଛାତି,
ମନ ମତ ଭିଜି ହରାଉଛି ଛାତି,
ଗଜଗତି ଶୋଭା ପାଏ ନାହିଁ,
ଗଜପତି ଶୋଭା ପାଏ ନାହିଁ,
ଚଞ୍ଚଳ ମତି ହର ରସବତୀ,
ଚଞ୍ଚଳ
ଚଞ୍ଚଳ ମତି ହର ରସବତୀ,
ଚଞ୍ଚଳ
ଗଳେ କଳା ଭାସି ହସି ଦେ, ଗଳେ କଳା ଭାସି ହସି ଦେ, ହସି ଦେ, ସୁଧା ବର୍ଷି ଦେ, ସୁଧା ବର୍ଷି ଦେ, ପଦେ ଦର ଆସ ମିଶା ଭାସି ଦେ। ନୀରଦ କୁନ୍ତଳା ତୁମ ଜପାମାଳା,
ନୀରଦ କୁନ୍ତଳା
ନୀରଦ କୁନ୍ତଳା ତୁମ ଜପାମାଳା,
ନୀରଦ କୁନ୍ତଳା
କେଉଁ ଦୋଷେ ପାଶେ ଏତେ ଅବହେଳା,
କେଉଁ ଦୋଷେ
ଆଉ କେଉଁ ଦୋଷେ
ପାଶେ ଏତେ ଅବହେଳା,
କେଉଁ ଦୋଷେ
ପାଶେ ଏତେ ଅବହେଳା,
ଦେଉଛି ମୋ ରାୟ ଏ ନବତରିଆ,
ଦେଉଛି ମୋ
ଦେଉଛି ମୋ ରାୟ।
ଜର ହାସ ମିଶା ଆସିଦେ। ସଜନୀ ରଜନୀ ଗନ୍ଧାର ମହକ, ସଜନୀ ସଜନୀ ରଜନୀ ଗନ୍ଧାର ମହକ, ଭରି ଦିଏ ଅଙ୍ଗେ ବିଷମ ଡହକ, ଭରି ଦିଏ, ଭରି ଦିଏ ଉପଶମେ ମନ ଅଟିବ ଚିତକ, ଉପଶମେ, ଉପଶମେ ମନ ଅଟିବ ଚିତକ। ଅଭିମାନ ଜାନ ମାନ ନାଶି ଦେ ରେ, ମାନ ମାନ ଜାନେ ନାଶି ଦେ ରେ, ହସି ଦେ ରେ, କୃପା ବର୍ଷି ଦେ ରେ, ମତେ ପରିହାସ ମିଶା ଆସି ଦେ ରେ, ମତେ ଭାସି ଦେ ରେ, ସୁଧା ବର୍ଷି ଦେ ରେ, ମତେ ପରିହାସ ମିଶା ଆସି ଦେ ରେ। ସଖୀରେ କାହିଁକି ମୁଁ ପାଇବୁ ମାନ, ସଖୀରେ କାହିଁକି ମୁଁ ପାଇବୁ ଦାସ ପ୍ରତି ଦୋଷ କାହିଁ ଭଗବାନ। ଶଶୀ ଭାସେ ମନୁ ତେଜରେ ଗୋମାନ। ଏଇ ତାଳରେ କବି ଆସି ଯାଇଛନ୍ତି ଶଶୀଭୂଷଣ ମହାପାତ୍ର। ଆଉ ଶଶୀ ଭାସେ ମନେ କାହିଁକି ଗୋମାନ, ମଦନ ବଦନେ ହସିଲେ ଦେ ରେ, ମଦନ ବଦନେ ହସିଲେ ଦେ ରେ, ହସି ଦେ ରେ, ସୁଧା ବର୍ଷି ଦେ ରେ, ସୁଧା ବର୍ଷି ଦେ ରେ, ମତେ ପରିହାସ ମିଶା ଆସି ଦେ ରେ। ହେ ମୋର ଜ୍ଞାନୀ ଜନ ମଣ୍ଡଳୀ,
ଆରେ ବୁଢାର ସାଧନା ଅଛି।
ଆଜି ଆରେ ଇଏ ଆମର ସାଧନା ନୁହେଁ, କବି ଲେଖନୀ ଅମର ହଉ, ଶଶୀଭୂଷଣ ମହାପାତ୍ରଙ୍କର କୀର୍ତ୍ତି ଚିରନ୍ତନ ହଉ, ଓଡ଼ିଶା କଳାକାର ମାନଙ୍କୁ ସତ୍ୟନାରାୟଣ ମଙ୍ଗଳ ଦାନ କରନ୍ତୁ, ସର୍ବେ ଆନନ୍ଦ।